ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକ 5 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ତେବେ ଗତକାଲି ସେମାନଙ୍କ ସହ ୱାକିଟକିରେ କଥା ହୋଇଛନ୍ତି ଟନେଲ ବାହାରେ ଥିବା ସାଥୀ ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକ 5 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ତେବେ ଗତକାଲି ସେମାନଙ୍କ ସହ ୱାକିଟକିରେ କଥା ହୋଇଛନ୍ତି ଟନେଲ ବାହାରେ ଥିବା ସାଥୀ ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକ 5 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ତେବେ ଗତକାଲି ସେମାନଙ୍କ ସହ ୱାକିଟକିରେ କଥା ହୋଇଛନ୍ତି ଟନେଲ ବାହାରେ ଥିବା ସାଥୀ ଓଡ଼ିଆ ଶ୍ରମିକ।